ରାଧାନାଥ ରାୟ ଓଡ଼ିଆ ସାହିତ୍ୟ ଆଧୁନିକ ଯୁଗର ଜଣେ ସ୍ରଷ୍ଟା, ଉତ୍କଳ ଗଠନର ଭିନ୍ନ ଏକ ବିନ୍ଧାଣୀ। ଓଡ଼ିଆକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ସେହି ମହାନ କିମ୍ବଦନ୍ତୀ ଆଜି ଅତୀତ। ହେଲେ ଅତୀତ ହୋଇନି ତାଙ୍କ କାବ୍ୟ, କବିତା, ଓଡ଼ିଆ ସାହିତ୍ୟର କାଳିଜାଇ କଥା। 1848 ମସିହା ସେପ୍ଟେମ୍ବର 28 ତାରିଖ ସେହି ମହେନ୍ଦ୍ର ବେଳାର ସାଜି ଆଜିର ଏଇ ଏନ୍ତୁଡ଼ିଶାଳ। ବାଲେଶ୍ୱର ସୋର ନିକଟସ୍ଥ କେଦାରପୁର ଗ୍ରାମର ଏହି ଏନ୍ତୁଡ଼ିଶାଳ ସେଦିନ କମ୍ପି ଉଠିଥିଲା କୁଆଁ କୁଆଁ ଶବ୍ଦରେ। ଜନ୍ମ ନେଇଥିଲେ କବିବର ରାଧାନାଥ ରାୟ। ସାହିତ୍ୟକୁ ନେଇ ସୃଷ୍ଟି କରିଥିଲେ ଅନେକ କଳାକୃତି। କେଦାରଗୌରୀ, ମେଘଦୂତ, ଦରବାର, ପାର୍ବତୀ, ଚିଲିକା, ଉର୍ବଶୀ, ଉଷା ଆଦି ବିଭିନ୍ନ କାବ୍ୟ କବିତାକୁ ତାଙ୍କୁ ଆଜି ବି ଅମର କରି ରଖିଛି। ଆଜି କର୍ପୂର ନାହିଁ କନା ପଡ଼ି ରହିଲା ପରି ରାଧାନାଥଙ୍କ ବହୁ ସ୍ମୃତି ବି ବଞ୍ଚି ରହିଛି ଓଡ଼ିଆଙ୍କ ପ୍ରାଣରେ। ସୋରରେ ରାଧାନାଥଙ୍କ ନାମରେ ଗୋଟିଏ ପାଠାଗାର ଥିଲେ ମଧ୍ୟ ତାଙ୍କୁ କିଛି ଲୋକ ଜବରଦଖଲ କରି ରଖିଥିଲେ। ତେବେ ସୋରର ବିଧାୟକ ଭାବେ ପରଶୁରାମ ଧଡ଼ା ଦାୟିତ୍ୱ ନେବା ପରେ ରାଧାନାଥଙ୍କୁ ଆଜିର ଯୁବ ସମାଜ ପାଖରେ ପରିଚୟ ଦେବାକୁ ପାଠାଗାରକୁ କାର୍ଯ୍ୟକ୍ଷମ କରିବା ସହ ଏକ ବ୍ରୋଞ୍ଜ ନିର୍ମିତ ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ଏଥିସହ ତାଙ୍କ ଏନ୍ତୁଡ଼ିଶାଳର ଆଧୁନିକକରଣ ମଧ୍ୟ କରାଯାଇଛି। ଏ ଜାତି ମନେ ରଖିବ ସେହି କବିବରଙ୍କୁ, ଯିଏ ଓଡ଼ିଆ କାବ୍ୟଙ୍କୁ ବଞ୍ଚାଇ ରଖିଛନ୍ତି। ଏବେ ବି କେଦାରପୁରର ରାଧାନାଥ ମାଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସରକାରଙ୍କ ଅନୁଦାନ ପାଇଁ ନିବେଦନ କରୁଛନ୍ତି ଗ୍ରାମବାସୀମାନେ। ପୁରୁଣା ଘରକୁ ସଜାଡ଼ିବା ପାଇଁ, ରାଧାନାଥଙ୍କ ପୁରୁଣା ସ୍ମୃତିକୁ ସାଉଁଟି ରଖିବା ପାଇଁ ଏକ ମ୍ୟୁଜିୟମ ପ୍ରତିଷ୍ଠା, ଉତ୍ତର ସୋରରୁ କେଦାରପୁର ପର୍ଯ୍ୟନ୍ତ ରାସ୍ତା ରାଧାନାଥ ମାର୍ଗ ନାମକରଣ, ପାଠାଗାରକୁ ଉନ୍ନତିରୁ ଉନ୍ନତିକରଣ ପାଇଁ, ତତ୍ସହିତ ରାଧାନାଥଙ୍କ ନାମରେ ପୁରସ୍କାର ପ୍ରଦାନ ପାଇଁ ଗ୍ରାମବାସୀଙ୍କର ଦାବି କରିବା ସହିତ ଲୋକମାନେ ରାଧାନାଥ ରାୟଙ୍କୁ ଭୁଲି ଯାଉଥିବାରୁ ରାଧାନାଥଙ୍କ ଜୀବନ ସମ୍ପର୍କରେ ବିଷୟବସ୍ତୁ ପ୍ରାଥମିକ ସ୍ତରରୁ ପାଠ୍ୟକ୍ରମରେ ସାମିଲ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।